ହାଇ ଗାଇସ୍, ଆରୁ ନମସ୍କାର। ଜେକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କାନୁ ବନ୍ଦିଛର କହୁଛେଁ। ଆର୍ ଆଜି ଅଛେ ଆମର୍ ଗାଁରେ ଜନ୍ମାଷ୍ଟମୀ, ଆର୍ ଯେନ୍ଟା ଅଛେ ହାତୀପଡ଼ାରେ ଅଛେ, ଝାଙ୍କରଗୁଡ଼ା। ଆରୁ ସେନର୍ ଟିକେ ଜଷ୍ଟ ଭିଡ଼ିଓ ଅଛେ, ଆର୍ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ମୋର୍ ବିଶ୍ୱାସ ଭରସା ଅଛେ। ତ ଭିଡ଼ିଓକେ ଦେଖିକରି ପୁରା ଲାଷ୍ଟ ତକ୍ ଦେଖବ, ଆରୁ ଜେକେ ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରବ। କାଁ ଯେ ବୋଲେ ଏନ ଆମର ଜନ୍ମାଷ୍ଟମୀର ଟିକେ ଜଷ୍ଟ ଟିକେ ବନେଇଛେ। କାଁ ବନେଇଛେ ବୋଲେ ବର୍ଷା ହେଲା ତ ନେଇ ବନେଇ ପାରି, ତ ଟିକେ ବନେଇଛେ ଜଷ୍ଟ। ତ ଆମେ ଯେ ବାହାରିମୁ, ତ ବାହାରିଲା ବେଲେ ଆମ ଗାଁର ଯେନ୍ତା ରାସ୍ତା ବି ଚାଲିଛେ ରାତିରେ କାମ, ସେଟା ବି ଦିଶବା। ପ୍ଲସ୍ ଆମେ ସେ ଜାଗା ଯାଇକରି ପୁରାଣ ପଢ଼ୁଥିଲେ, ସେନ ବି ଯେନ୍ ଲୋକମାନେ ଥିଲେ ସେଟା ଅଛେ। ତ ଚାଲ ଦେଖମା ସେ ଭିଡ଼ିଓ। ତ ଷ୍ଟାର୍ଟ।
ନୀଳ ଚକ୍ରେ ଉଡ଼ୁଛି ବାନା, ପତିତ ପାବନ ନାମଟି ଜାନା। ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଯାଯାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ଉଡ଼ୁଛି ବାନା, ପତିତ ପାବନ ନାମଟି ଜାନା। ପାଞ୍ଚ କୋଶ ଯାଏ ଜନେ ଦେଖାଯାଏ, ଦର୍ଶନ କଲୁ ସହୁ ହୋଇ ଚୁନା। 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ଶଙ୍ଖ ନାଭି ମଧ୍ୟେ ବିଚିତ୍ର ସିନା। ନୀଳ ଚକ୍ରେ ଉଡ଼ୁଛି ବାନା, ପତିତ ପାବନ ନାମଟି ଜାନା। ସଲକ ସୁନ୍ଦର ବଡ଼ ଦାଣ୍ଡ ସଭା, ମର୍ତ୍ତ୍ୟ ମଣ୍ଡଳରେ କାହିଁ ଅଛି ନା। ଶରଧା ବାଲିରୁ ସ୍ୱର୍ଗ ଦ୍ୱାର ଯାଏ, ଗହଳ ଚହଳ ନୁହେଁ କରନା। ନୀଳ ଚକ୍ରେ ଉଡ଼ୁଛି ବାନା, ପତିତ ପାବନ ନାମଟି ଜାନା। ବାସ କରିବାକୁ ଯାହାକୁ ତାହାକୁ ନୁହଇ ମନା। ଚାଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା ବଡ଼ ଆଚମ୍ବିତ ଲାଗଇ କିନା। ନୀଳ ଚକ୍ରେ ଉଡ଼ୁଛି ବାନା, ପତିତ ପାବନ ନାମଟି ଜାନା। ଗୌର ଦ୍ୱିଜ ବାଣୀ ଶ୍ରୀକ୍ଷେତ୍ର ରହଣି ପାଇ କରୁଥାଇ ସଦା ଭାବନା। ସତେ ହେବ ସାହା ବଲିଆର ବା ସମ୍ପୂର୍ଣ୍ଣ କରିବ ମନ କାମନା। ନୀଳ ଚକ୍ରେ ଉଡ଼ୁଛି ବାନା, ପତିତ ପାବନ ନାମଟି ଜାନା।
ତୁ ଯେ ବୋଲୁଛୁ କଂସକୁ ମୁଇଁ ମାରିବଇଁ, କଂସକୁ ତିନି ଭୁବନେ ସମ ନାହିଁ କେହି। ଦେବ ଦାନବ ଗନ୍ଧର୍ବ ନାଗ ଆଦି କରି, ଇନ୍ଦ୍ର କୁବେର କଂସକୁ କେହି ନୁହେଁ ସରି। ସମସ୍ତେ କଂସର ଡରେ ଛାଡ଼ି ସ୍ୱର୍ଗପୁର ହେବେ ଅଳବଳ ହେବେ ଅଜୟୀ ଅଟଇ କଂସ ନୃପବର। ଅଷ୍ଟମୂଳ ଆଦି ତାର ଅଛନ୍ତି ତ ସଖା, କ୍ଷଣକେ ସହସ୍ର ଇନ୍ଦ୍ର ଯେଣନ୍ତି ସେ ଏକା। ନବଦ୍ୱୀପା ପୃଥିବୀରେ ଯେତେ ଯେତେ ରାଜା ଆଜ୍ଞା ପ୍ରମାଣେ କରନ୍ତି ତାର ପାଦ ପୂଜା। ମେରୁ ପ୍ରଦକ୍ଷିଣ କରି ଜିଣେ କ୍ଷତ୍ରିପଣେ, ବଡ଼ ବଡ଼ ରାଜାଙ୍କୁ ସେ ଧରି ଜିଣେ ରଣେ। ଦିଗ୍ବିଜୟ କାଲେ ଦେବେ ହାରିଲେ ତାହାକୁ, ତୁଇ ବୋଲୁଅଛୁ ମୁଁ ଯେ ମାରିବି କଂସକୁ। ଶ୍ରୀକୃଷ୍ଣ ବୋଇଲେ ମାତା ତେଜ ଗୁରୁ ତାପ, ଏବେ ମତେ ଖଣ୍ଡନ ହେଲା ତବ ପାପ। ତୁ ଯେ ବୋଲୁ ମୋର ଷଡ଼ ପୁତ୍ରଙ୍କୁ ମାଇଲେ, ସେ ପୁତ୍ରମାନେ ତାଙ୍କ ପୂର୍ବ ଦୋଷ ମୂଲେ। ସେ କଥା ସୂଚନା କଲେ ହେବ ଏବେ କିସ, ପୂର୍ବରୁ ସଞ୍ଚିତ ଫଳ ଫଳ ଏ ଅବଶ୍ୟ। ମାଗୋ ଆମ୍ଭେ ନିରାକାର ଯୋନି ସମ୍ଭୂତ, ଏବେ ତୁମ୍ଭ ଯୋନି ମାର୍ଗେ ହେବୁ ଆମ୍ଭେ ଜାତ। ଦେବକୀ ବୋଇଲେ ମୋର ସନମତ ନାହିଁ, ଅନେକ ଯେ ପୁତ୍ର କଷ୍ଟ ପାଇଲଇଁ ମୁହିଁ। ଗୋବିନ୍ଦ ବୋଇଲେ ମୋର ନାମ ଦଇତାରି, କଂସର ବେଲେ ଦୋଷ ସ୍ଥାନକୁ କେମନ୍ତେ ଅଇଲା ଏଡ଼େ ସାହସ ତାର। ମୋ ଶଯ୍ୟାରେ ବସିଲା ପବିତ୍ର ପାଟ ବଂଶୀ, ମୁଁ ବସୁଦେବ ରାଣୀ ଉଗ୍ରସେନ ରାଜାର ମୁଁ ଅଟଇ ଦୁଲଣୀ। ଭାଇ ମୋର କଂସ ରାଜା ଜଗତରେ ଜିତାଇ, ଗୋମତୀ ମାତା ମୋର ଅଟେ ନିଜ ମାତା। ଚୋର କି ତସ୍କର ଏବେ ପ୍ରତ୍ୟକ୍ଷ ଦେବତା, କେମନ୍ତେ ଆଣିବି ପୁଣି ମୁଁ ଏହାର କଥା। ମାନବ ନିଅଇ ଦେବଲୋକ ହେଉଟି, ଅଦ୍ଭୁତେ ପଶୁ କବାଟ ଗୋଟା ଗଲା ଫିଟି। ପୁଣି ବିଚାରନ୍ତି ଦେବେ ସେ ହୁଅନ୍ତା, ଅନେକ ତ ଧନ୍ୟ ଅଛି ଚୋଟାଏ ନିଅନ୍ତା। ପ୍ରଥମ ପ୍ରହରେ ମତେ ରଚିଲା ମାୟା, ଦେଖାଇଲା ଶଙ୍ଖ ଚକ୍ର ଚତୁର୍ଭୁଜ କାୟା, ପୁଣି ଦେଖାଏ ଗୋପାଳ। ଏମନ୍ତ ବିଚାର ତହିଁ କରନ୍ତି ଦେବକୀ, ପୁଣି ସ୍ୱାମୀଙ୍କି କହିଲେ ଦେବୀ ମଥା କୋଡ଼ି। ଦେବକୀ ବୋଇଲେ ଚୋର କାହିଁର ତୁ ଆସୁ, ନିଦ୍ରା ଭାଙ୍ଗିଲୁ ମୋର ପଲଙ୍କରେ ବସି। ବାରେ କହେ ତୁ ଜୀବନ ଘେନି ପଲା ଯା ଯା, ଜାଣିଲେ ତୋ ନାଶ ଯିବୁ ଦୁଷ୍ଟ କଂସ ରାଜା। କଂସର ପ୍ରତାପ ତୁ କି ଶୁଣି ନାହୁଁ କର୍ଣ୍ଣେ, ଆସି ଦେବତା ଭୁବନେ ପଶିଲୁ କେଶନେ। ଦେବ ଦାନବ ମାନବ ଜିଣି ଭୁଜ ବୋଲେ, ଏକାଙ୍ଗ ଚକ୍ରବର୍ତ୍ତୀ ଯେ ଅଟେ ରବି ତଲେ। ମୋର କନିଷ୍ଠ ଭାଇ ସେ କଂସ ନା ଜାଣୁ କି, ନିର୍ଭୟ ହୋଇ କେମନ୍ତେ ଏଥିକି। ନିଜ ଆୟୁଷ ଥାଇକି ମରିବୁରେ ବୋଲା, ମୋ ଭାଇ ନ ଜାଣୁ ଏଥୁ ବହନ ତୁ କଲା। ଦେବକୀ ବଚନ ଶୁଣି ଦେବ ଜଗନ୍ନାଥ ବୋଲନ୍ତି ଅଳପ ଅତି ଶୁଣତି ଗୋ ମାତ। ଆମ୍ଭେ ଯେ ବିଷ୍ଣୁ ମାନବ ଦେହ ଗୋଟା ବହି, ଦେବ କାର୍ଯ୍ୟ ଜାତ ହେବୁ ତୋର ତହିଁ। ମାରିବୁ ଅସୁର ବଲ ହେବ ଦେବ କାର୍ଯ୍ୟ।